ଜଳବାୟୁ ପରିବର୍ତ୍ତନ ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ। ସଠିକ୍ ସମୟରେ ବର୍ଷା ହେଉନି, ଆଉ ଗ୍ରୀଷ୍ମ ପ୍ରବାହ ଏତେ ଯେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସହର ହେଉ ଅବା ଗ୍ରାମାଞ୍ଚଳ, ସବୁଠି ସମାନ ଅବସ୍ଥା। ବିକାଶ ନାଁରେ ବଡ଼ ବଡ଼ କାରଖାନା ଗଢ଼ି ଉଠୁଛି ତ ପୁଣି ୟା ପ୍ରଭାବରେ ପରିବେଶ ନଷ୍ଟ ହେଉଛି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ବସିଲା କ୍ଲାଇମେଟ୍ ପଞ୍ଚାୟତ।
ନା ଅଛି ପୂର୍ବ ଭଳି ପରିସ୍ଥିତି, ନା ଅଛି ସେଇ ପୁରୁଣା ଜଙ୍ଗଲ। କାଳକ୍ରମେ ନଷ୍ଟ ହୋଇ ଚାଲିଛି ବୋଲଗଡ଼ର ପରିବେଶ। କିନ୍ତୁ ପୁଣି ଥରେ ସେଇ ପୁରୁଣା ସମୟକୁ ଉଜ୍ଜୀବିତ କରିବା ପାଇଁ ଗଛ ଲଗାଇବା ସହ ତାର ଯତ୍ନ ନେବାକୁ ସଂକଳ୍ପ କରିଛନ୍ତି ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ। ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ଏକାଠି ହୋଇଥିଲେ ନେତା ଓ ଜନତା। ଦିନକୁ ଦିନ ହେଉଥିବା ପରିବେଶ ପ୍ରଦୂଷଣକୁ ନେଇ ସାଧାରଣ ଲୋକ ନିଜ ମତ ରଖିଥିଲେ। ପରିବେଶ ତଥା ପଶୁପକ୍ଷୀଙ୍କର ବିଲୟ ପାଇଁ ଏବେର କଂକ୍ରିଟ ଜଙ୍ଗଲ ମୁଖ୍ୟ କାରଣ ବୋଲି ପରିବେଶବିତ୍ କହିଛନ୍ତି। ଅନ୍ୟପଟେ ଏହାର ସମାଧାନ ପାଇଁ ଏକଜୁଟ ହେବାକୁ ପଡ଼ିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ସାହୁ।
କଂକ୍ରିଟ ଜଙ୍ଗଲ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଜନବସତି ବୃଦ୍ଧି କଥା କୁହନ୍ତୁ, ଯାହା ନିଶ୍ଚିତ ଭାବରେ ତ ଆବଶ୍ୟକତା ଅଛି ତା ହେବ। ତାକୁ ସେଥିରୁ ମୁକ୍ତ ପାଇବା ପାଇଁ ପିଲାଟିକୁ ଯେଭଳି ଲାଳନ ପାଳନ କରୁଛନ୍ତି, ସେଭଳି ଭାବରେ ନିଜ ବାଡ଼ି ବଗିଚାରେ ବୃକ୍ଷ ଲଗାନ୍ତୁ ଏବଂ ଫଳ ଗଛ ଲଗାନ୍ତୁ। ବିଶେଷ କରି ଦୁଇଟା ଆମେ ସେଥିରୁ ପାଇବା ଲାଭ, ଏକ ଅକ୍ସିଜେନ୍ ପାଇବା, ଆଉ ଦ୍ୱିତୀୟରେ ଆମେ ଫଳ ପାଇବା।
ଆଉ ଏଠି ସବୁ ଲୋକଙ୍କୁ ପ୍ରୋତ୍ସାହନ ଦିଆଗଲା ଯେ ଗଛ ସବୁ ଲଗାଇବା ପାଇଁ ଏବଂ ତାକୁ ଲଗେଇକି ତାକୁ ଲାଳନ ପାଳନ କରି ବଡ଼ କରିକି ତାଙ୍କ ନିଜ ବାଡ଼ି ବଗିଚାରେ ଫଳ ବଗିଚା ବି ଲଗାଇବା ପାଇଁ ଆଗ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯାହା ବହୁତ ଖୁସି ଲାଗିଲା। ଯାହା ହଉ, ଆପଣଙ୍କ ସାଧୁ ଉଦ୍ୟମ ଇଏ ପୁନଶ୍ଚ ପୃଥିବୀ କେମିତି ସଜାଗ ରହିବ, ଆମେ ସେଥିପାଇଁ ଆସିକି ବହୁତ ଖୁସି ଲାଗିଲା।
ଅନ୍ୟ ସ୍ଥାନ ଭଳି ବୋଲଗଡ଼ ଅଞ୍ଚଳରେ ବି ଭୂତଳ ଜଳସ୍ତର କମିବାରେ ଲାଗିଛି। ଏହାସହ କଳକାରଖାନାର ନିର୍ଗତ ଧୂଆଁ ପରିବେଶକୁ ପ୍ରଦୂଷିତ କରିବା ସହ ପଶୁପକ୍ଷୀଙ୍କ ଉପରେ ଏହାର ପ୍ରଭାବ ପଡୁଛି ବୋଲି ଆଲୋଚନା ହୋଇଥିଲା। ଏହାର ପ୍ରଭାବରେ ଘରଚଟିଆ, କୁମ୍ଭଟୁଆ, ହଳଦୀ ବସନ୍ତ, ବାଇଚଢ଼େଇ, ଶାଗୁଣା ପକ୍ଷୀ ଭଳି ଅନେକ ପକ୍ଷୀ ବିଲୁପ୍ତ ହୋଇଗଲାଣି ବୋଲି ଚର୍ଚ୍ଚା ହୋଇଥିଲା।
ବହୁତ ଆଶାବାଦୀ ଅଛି କି ଲୋକମାନେ ଏଇ ଯେଉଁ ପଦକ୍ଷେପ ବହୁତ ଭଲ ପଦକ୍ଷେପ, ଆଉ ଆଉ ଟିକେ ଅଧିକ ଆୱାରନେସ୍ ହେଲେ ଲୋକମାନଙ୍କ ପାଖରେ ପହଞ୍ଚିଲେ ବହୁତ ଭଲ ହେବ, ଆଉ ଲୋକମାନେ ନିଶ୍ଚିତ ଭାବରେ ପରିବେଶ ପାଇଁ କିଛି ବି କାମ କରିବେ।
ଭୁରି ପ୍ରଶଂସା କରିବା ବ୍ୟତୀତ ଅନ୍ୟ କିଛି ନାହିଁ। କିନ୍ତୁ ମୁଁ କହିବା କଥା, ଆମେ ଯାହା ଟା ଉଚ୍ଚାରିତ କରୁଛୁ ତାକୁ ଆଚରଣରେ ତାକୁ ପ୍ରତିଫଳିତ କଲେ definitely it is a good initiative, no doubt.
ଗାଁ ଗହଳିରେ ଅନେକ ପଞ୍ଚାୟତ ସ୍ତରୀୟ ବୈଠକରେ ସ୍ଥାନୀୟ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା ସତ, କିନ୍ତୁ ଏହି କ୍ଲାଇମେଟ୍ ପଞ୍ଚାୟତ ସାଧାରଣ ଲୋକଙ୍କୁ ତାଙ୍କ ପରିବେଶ ଜନିତ ସମସ୍ୟା ସହ ଯୋଡ଼ିଥିଲା। ଅନେକ ସମସ୍ୟାକୁ ନେଇ ଆଲୋଚନା ହେଲା ଆଉ ସମାଧାନର ବାଟ ବି ବାହାରିଲା। ସମ୍ବାଦ ଗ୍ରୁପର ଏହି ନିଆରା ପ୍ରୟାସ ଅନେକଙ୍କୁ ଆକୃଷ୍ଟ କରିଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।